ପ୍ରଣାମ ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶ୍ୱନାଥ ଦାସ ଆପଣଙ୍କୁ ପ୍ରଣାମ ଜଣାଉଛି। ବାସ୍ତବରେ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଏକ ନୂତନ ଦିଗର ହାତ ବଢ଼ାଉଛି। ଆପଣଙ୍କର ସାହାଯ୍ୟର ଆବଶ୍ୟକ। ଆପଣ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସବସ୍କ୍ରାଇବର ହେଇଯାଆନ୍ତୁ ଏବଂ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ବନ୍ଧୁ, ଆମେ ସମସ୍ତଙ୍କର ପ୍ରଶ୍ନ ଉଠେ, ନାରୀଟିଏ ବିବାହ ହେଲେ ତା ହାତରେ ଶଙ୍ଖା, ଚୁଡ଼ି, କାଚ ଏବଂ ମସ୍ତକରେ ଏବଂ ଗଳାରେ ସିନ୍ଦୁର, ଏସବୁ ବନ୍ଧୁ ଆପଣ ଭାବିଲେ ବା ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ, ଏହା ଏକ ସାଂସ୍କୃତିକ ବା ସୃଷ୍ଟିର ଈଶ୍ୱର ଏହା ପ୍ରଦାନ କରିଛନ୍ତି ନା? ବାସ୍ତବରେ ବନ୍ଧୁ, କେଉଁ କାଳରୁ, ହୁଏତ ବହୁ ପୁରାତନ କାଳରୁ ଏହା ସାମାଜିକ ପ୍ରଥା ଅନୁସାରେ ପାଳିତ ହୋଇ ଆସୁଛି। କାରଣ ଆମେ ଯେମିତି ସ୍କୁଲ କଲେଜରେ ଆମ ଡ୍ରେସ୍ କୋଡ଼୍ ବା ୟୁନିଫର୍ମ ପିନ୍ଧୁଛନ୍ତି, କେଉଁ ସ୍କୁଲରେ, କେଉଁ କଲେଜରେ, କେଉଁ ବିଶ୍ୱବିଦ୍ୟାଳୟରେ ବା କେଉଁ ୟୁନିଭର୍ସିଟିରେ କେଉଁ ପ୍ରକାର ୟୁନିଫର୍ମ ପିନ୍ଧାଯିବ ବା ଡ୍ରେସ୍ କୋଡ଼୍ ପିନ୍ଧାଯିବ, ସେହି ହିସାବରେ ଆମେ ଧାର୍ଯ୍ୟ କରିଥାନ୍ତି ବା ଆମ ସମାଜକୁ ଜଣାଇ ଦିଆଯାଇଥାଏ। ଠିକ୍ ସେମିତି ନାରୀଟିଏ ବିବାହ ହେଲେ ସେ ବିବାହ ହୋଇଛି କି ନା ତାହାକୁ ସମାଜକୁ ଜଣାଇଦେବା ଉଦ୍ଦେଶ୍ୟରେ ସେ ଲଲାଟରେ ସିନ୍ଦୁର କିମ୍ବା ଗଳାରେ ସିନ୍ଦୁର ବା ହାତରେ ଶଙ୍ଖା ଚୁଡ଼ି, ଇଏ ହେଉଛି ନାରୀର ଡ୍ରେସ୍ କୋଡ଼୍ ବା ୟୁନିଫର୍ମ। ତାହାକୁ ଜାଣିଲେ ଆମେ ତା ପ୍ରତି ଆସକ୍ତ ନ ହୋଇ ମନକୁ ସଂଯମ କରିନେବା ଉଚିତ। କାରଣ ସେ ଜଣେ ନବଦମ୍ପତି ବା ସେ ଜଣେ ବିବାହିତ ମା। ସେ ବିବାହ ହେଲେ ସେ ହେଉଛନ୍ତି ଆମର ମା। ତେଣୁ ଯେଉଁମାନେ ଅବିବାହିତ ସେମାନେ ପିନ୍ଧିବା ଉଚିତ ବା ନା ବା ଉଚିତ ବା ନାହିଁ, ତାହାକୁ ଜାଣିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରଥମେ ଅଭ୍ୟାସ କରିବା ପାଇଁ ଛୋଟଟି ବେଳୁ ତା ହାତରେ କିଛି କିଛି ପ୍ଲାଷ୍ଟିକରେ ହେଉ ବା ଅନ୍ୟ ପଦାର୍ଥରେ ଗଠନ ହେଉ, ସେଗୁଡ଼ାକ ପିନ୍ଧାଯାଇଥାଏ। କାରଣ ସେ ବିବାହ ହେଲେ ତାହାକୁ ଅସୁବିଧା କରିବ ନାହିଁ, ମୂଳଠୁ ସେ ଅଭ୍ୟାସ କରିନେଇଥିବ। ଏହା ହେଉଛି ଏକ ସାମାଜିକ ପ୍ରଥା। ଏହାକୁ ଆମେ ତିଆରି କରିଛନ୍ତି ବା ଆମେ ଗଠନ କରିଛନ୍ତି ବା ଆମେ ସମୟ ଅନୁସାରେ ନୀତି ମଧ୍ୟ ବଦଳାଇ ଦେଇଥାଉଁ। ଅନ୍ୟ ରାଜ୍ୟରେ, ଅନ୍ୟ କଣ୍ଟ୍ରିରେ, ଅନ୍ୟ ଦେଶରେ ଏସବୁ ପାଳନ ହୁଏତ ନଥାଇପାରେ। ଏହା ଯେ ପିନ୍ଧିବା ନିଶ୍ଚିତ ଧାର୍ଯ୍ୟ, ଏହା ଠିକ୍ ନୁହେଁ, ଏହା ବାଧ୍ୟତା ନୁହେଁ। କିନ୍ତୁ ଆମେ ସାମାଜିକ ପ୍ରଥା ଅନୁସାରେ ଆମେ ସମାଜରେ ଗଠନ କରିଥିବା ପ୍ରକ୍ରିୟାଟିକୁ ଆମେ ମୂଳ ଭାବରେ ଧରିଥାଉଁ ଯେ ବାଧ୍ୟ। ଯେଉଁ ନାରୀ ତାର ପୁରୁଷ ଅର୍ଥାତ୍ ତାର ସ୍ୱାମୀ ଯାହାକୁ ବିବାହ ହୋଇଥାଏ ପୁରୁଷଟି ମୃତ୍ୟୁ ହୁଏ, ସେ ନାରୀ ହାତରୁ ଶଙ୍ଖା ବା ମୁଣ୍ଡରୁ ସିନ୍ଦୁର ବା ଲଲାଟରୁ ସିନ୍ଦୁର ପୋଛି ଦେଇଥାଏ। କାରଣ ସେ ଜଣେ ଆଉ ଗୋଟେ ଏକ ଡ୍ରେସ୍ କୋଡ଼୍ ବା ଆଉ ଗୋଟେ ୟୁନିଫର୍ମକୁ ଯାଏ, ତାହା ହେଉଛି ଖାଲି ହାତ, ମାନେ ଲଙ୍ଗଳା ହାତ ବା ଲଙ୍ଗଳା ମସ୍ତିଷ୍କ ବା ଲଙ୍ଗଳା ଗଳା ହୋଇଥାଏ। କାରଣ ତାକୁ ଜାଣିଲେ ଆମେ ଜାଣିବା ସେ ହେଉଛନ୍ତି ଜଣେ ବିବାହିତା ବିଧବା ନାରୀଟିଏ ବା ମା ଅଟେ। ଏହା ହେଉଛି ଏକ ୟୁନିଫର୍ମ, ଆମ ସମାଜର ପ୍ରଚଳିତ ୟୁନିଫର୍ମ। ଏହା ଯେ ବାଧ୍ୟ ତାହା ବି ନୁହେଁ, ଏବେ ବି ପ୍ରଚଳିତ ହେଉଅଛି। ବେଦ ପୁରାଣ ଶାସ୍ତ୍ରରେ ମଧ୍ୟ ଲେଖା ଅଛି ଯେ ସ୍ୱାମୀଟେ ମରିଗଲେ ବି ଅନ୍ୟତ୍ର ବିବାହ ହୋଇପାରିବ। ଏହା ନିଃସନ୍ଦେହରେ ସତ୍ୟ। ଏହା ଆମ ସାମାଜିକ ପ୍ରଥା। ସମାଜ ଯେ ଈଶ୍ୱର ଦେଇଛନ୍ତି ତାହା ନୁହେଁ, ସମାଜ ଆମେ ଗଠନ କରିଛନ୍ତି। ବନ୍ଧୁ, ବାସ୍ତବରେ ଏହା ସତ୍ୟ। କିନ୍ତୁ ନାରୀଟିଏ ପାଉଁଜି ପିନ୍ଧିବାର କାରଣ ଅଲଗା ପ୍ରକାର ଏବଂ କାଚ ପିନ୍ଧିବାର କାରଣ ବି ଅଲଗା ପ୍ରକାର ହୋଇଥାଏ। ସମାଜରେ କେତେବେଳେ ସମାଜକୁ ଦିଗ୍ଦର୍ଶନ ଦେବା ଉଦ୍ଦେଶ୍ୟରେ ସେ କାଚ ଏବଂ ହାତର କାଚ ଶଙ୍ଖା ଜଣେଇଦିଏ ଯେ ମୁଁ ଜଣେ ସାମାଜିକ ସ୍ତରରେ ସମାଜ ଗ୍ରହଣ କରିଥିବା ମା ବୋଲି ସମ୍ବୋଧନ କରିଥାଏ। ଅନ୍ୟତ୍ର ଅନ୍ଧାରରେ ଯଦି କାଚ ଶବ୍ଦ ହୁଏ ବା ପାଦର ପାଉଁଜି ରୁଣୁଝୁଣୁ ହୁଏ, ତାହାକୁ ଧରି ନିଆଯିବ ଯେ ସେ ଜଣେ ବିବାହିତା ନାରୀ ଆସୁଛନ୍ତି ବା ଯାଉଛନ୍ତି ବା ପାଖରେ କେଉଁ ଜାଗା, କେଉଁ ସ୍ଥାନରେ ଅଛନ୍ତି। ସେଥିପାଇଁ ଆମକୁ ସଂଯମତା ଅବଲମ୍ବନ କରିବା ଉଦ୍ଦେଶ୍ୟରେ ଏ ଶବ୍ଦର ମଧ୍ୟ ବାରି ହୁଏ। ଇଏ ମଧ୍ୟ ଏକ ଡ୍ରେସ୍ କୋଡ଼୍ ବା ୟୁନିଫର୍ମ। ଆପଣ ଏଥିରୁ ଭଲ ଭାବରେ ସ୍ପଷ୍ଟ ହୋଇପାରୁଥିବେ। ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇ ଆସୁଛି। ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ମୁଁ ରହିଲି, ପ୍ରଣାମ।